ଆପଣ ଜାଣିଛନ୍ତି, ଧ୍ୱନି ହେଉଛି ଚଳଚ୍ଚିତ୍ର ଉତ୍ସବ, ଯେଉଁଥିରେ ଭିନ୍ନକ୍ଷମ ଲୋକମାନଙ୍କ ଉପରେ ଆମେ ସବୁ କିଛି କ୍ଷୁଦ୍ର ଚଳଚ୍ଚିତ୍ର ସବୁ ଯେଉଁମାନେ ପ୍ରସ୍ତୁତ କରିଥାନ୍ତି, ତାକୁ ଆମେ ସ୍କ୍ରିନିଂ କରିଥାଉ। ଏଠି କିଛି କଣ୍ଟେଷ୍ଟ ବି ହେଇଥାଏ, ଯେଉଁମାନେ ଫିଲ୍ମ ଦେଇଥାନ୍ତି ତାଙ୍କର ପ୍ରତିଯୋଗିତା ବି ହେଇଥାଏ, ଆୱାର୍ଡ ବି ପାଆନ୍ତି। ତ ଏଥର ନାଇନ୍ଥ ଏଡିସନ। ତ ନାଇନ୍ଥ ଏଡିସନରେ ଆମେମାନେ ପାଖାପାଖି 40ଟି ଫିଲ୍ମ ସ୍କ୍ରିନିଂ କରିବା ପାଇଁ ବ୍ୟବସ୍ଥା ରହିଛି। ଆମେ ଏଥର ନୂଆ 22ଟି ଫିଲ୍ମ ପାଇଥିଲୁ, ସେଗୁଡ଼ିକ ବି ସବୁ ସ୍କ୍ରିନିଂ ହବ। ଆମର ପ୍ୟାନେଲ ଅଫ୍ ଜୁରି ଥିଲେ, ଯେଉଁମାନେ ସେ ଫିଲ୍ମ ଗୁଡ଼ିକ ଦେଖିକି ତାକୁ ପ୍ରତିଯୋଗିତାରେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି, ତାକୁ ବି ବାଛିଛନ୍ତି। ଆମର ଚେୟାର ଜୁରି ଥିଲେ ପ୍ରଫେସର ମୃଣାଲ ଚାଟାର୍ଜୀ। ତା ଛଡ଼ା ଆମ ପାଖରେ ଥିଲେ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ଦେନ୍ କୌଶିକ ମହାପାତ୍ର, ସ୍ନେହାଶିଷ, ପାର୍ଥସାରଥୀ ରେ, ଶାଶ୍ୱତୀ, ପଞ୍ଚମୀ ମାନୁ। ତ ଏମିତି ଗୋଟେ ପ୍ୟାନେଲ ଜୁରି ଥିଲେ। ତ ଆଜି ତାର ପ୍ରଥମ ଦିବସ ଯୋଉଟା ଇନାଗୁରେସନ ହେଇଛି, ଆମ ପାଖରେ ଚିଫ ସେକ୍ରେଟାରୀ ଥିଲେ, ଯିଏ ଇନାଗୁରେଟ କରିଛନ୍ତି ଆମର ଆଜିର କାର୍ଯ୍ୟକ୍ରମ। ଆଜି ହେଉଛି ୱାର୍ଲଡ ଡାଉନ୍ ସିଣ୍ଡ୍ରୋମ ଡେ, ଆଉ ସେଇ ଉପଲକ୍ଷେ ଆମେମାନେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତ ବିଗିନିଂରେ we had ରଶ୍ମି, ଯିଏ ଆପଣମାନେ ଜାଣିଛନ୍ତି, ଗୋଟେ ଓଡ଼ିଶୀ ପରଫର୍ମାନ୍ସ କରିଥିଲେ। ତ this is to mark this particular day. ତା ଛଡ଼ା ଆଉ ଅଲଗା ପିଲାମାନଙ୍କର ବି ପରଫର୍ମାନ୍ସ ରହିଛି ଆଣ୍ଡ ଇଭିନିଂରେ we also have a musical program. ପାଖାପାଖି ଆମ ପାଖରେ ଯୋଉ ଫିଲ୍ମ ଗୁଡ଼ିକ ପହଞ୍ଚିଛି, ତ ସେଟା ମୁଁ କହୁଥିଲି ଆପଣଙ୍କୁ, 22ଟି ଫିଲ୍ମ ଯେତେବେଳେ ଗୋଟେ ନୂଆ ପହଞ୍ଚିଛି। ତା ଛଡ଼ା ଏଥର ସବୁ ଇଣ୍ଟରନ୍ୟାସନାଲ ଫିଲ୍ମସ୍ ବି କେତେ ଗୁଡ଼ା ଅଛି, ଯୋଉଟା ଆମେ ସ୍କ୍ରିନିଂ କରୁଛେ, ସେଗୁଡ଼ା ସବୁ ସେକେଣ୍ଡରେ ଅଛି। ଆଣ୍ଡ ଆସନ୍ତାକାଲି ଆମର ଆୱାର୍ଡ ସେରିମନି ଅଛି, ଯୋଉମାନେ ପ୍ରାଇଜ୍ ପାଇଛନ୍ତି ତାଙ୍କୁ ଆମେ ଆୱାର୍ଡ କରିବା। ଦ ଅଦର ଥିଙ୍ଗ ହେଉଛି, ଏଥର ଫ୍ଲୋ ଫିକି ଯୋଉମାନେ ପାର୍ଟନର କରିଛନ୍ତି ଆଇନା ସାଙ୍ଗରେ, ଆଣ୍ଡ ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ଆମେ ଆଗକୁ ଅଲଗା ମାନଙ୍କୁ ବି ପାର୍ଟନରସିପରେ ନେବାକୁ ଚାହୁଁଛୁ, because this is a platform. ଆଉ ଏଭଳି ଚଳଚ୍ଚିତ୍ର ଉତ୍ସବ ହେବାର ବହୁତ ଆବଶ୍ୟକତା ରହିଛି, କାରଣ ଆମେ ବହୁତ କମ୍ ଭିନ୍ନକ୍ଷମ ଲୋକମାନଙ୍କ ବିଷୟରେ କଥାବାର୍ତ୍ତା କରୁ। ଆଉ ଏଇ ମାଧ୍ୟମରେ ଯଦି ଆମେମାନେ କଥାବାର୍ତ୍ତା କରିବା, ଆଉ ଟିକେ ସେନ୍ସିଟିଭିଟି ହୁଏତ ଆମ ସମାଜରେ ଗ୍ରୋ କରିବ। ଭିନ୍ନକ୍ଷମ ଲୋକମାନେ ତାଙ୍କର ଯୋଉ ଅଧିକାର ପାଇବା କଥା, ସେ ଅଧିକାରକୁ ସେମାନେ ପାଇପାରିବେ। ଏଇଟା ହେଉଛି ମେସେଜ ଏଇ ଫେଷ୍ଟିଭାଲ। ମୁଁ କହିଲି, ପାଖାପାଖି 40ଟି ଚଳଚ୍ଚିତ୍ର ଆମେମାନେ ସ୍କ୍ରିନିଂ କରୁଛୁ। ତା ଭିତରେ 22ଟି ହେଉଛି ନୂଆ, ଆଉ ଗୁଡ଼ିକ ପୁରୁଣା ସବୁ ରହିଛି। ବଟ୍ 2 ଦିନ ଭିତରେ ଏଗୁଡ଼ିକ ସବୁ ସ୍କ୍ରିନିଂ ହବ। ଆଜି ଆଫ୍ଟରନୁନରେ ରହିଛି ଯୋଉଟା ନୂଆ ଚଳଚ୍ଚିତ୍ର, ସେଗୁଡ଼ାକ ସବୁ ସ୍କ୍ରିନିଂ ହବ। ଆଉ ୟା ପରେ ପରେ ଆମର ଗୋଟେ ବଢିଆ ପ୍ୟାନେଲ ଡିସ୍କସନ ଅଛି, ଯୋଉଥିରେ ପ୍ରଥମରୁ ଯୋଉମାନେ ଫିଲ୍ମ ଦେଇ ଆସିଛନ୍ତି, ଯୋଉ ଆମର ଓଡ଼ିଆ ଫିଲ୍ମ ମେକର୍ସ ମାନେ, ତାଙ୍କ ସାଙ୍ଗରେ ଗୋଟେ ଆଲୋଚନା ରହିଛି, ଯୋଉଟା ଆମର ଫିଲ୍ମ ହିଷ୍ଟୋରିଆନ ସୂର୍ଯ୍ୟୋଦୟ ସେଟାକୁ ମଡରେଟ୍ କରିବେ। ଆମ ପାଖରେ ଫିଲ୍ମ ମେକର୍ସ ସନ୍ତୋଷ ପଣ୍ଡା, ଅମ୍ବୁଜ ଶତପଥୀ ଆଉ ସ୍ନେହାଶିଷ ଦାସ ରହିବେ, ଯିଏ ତାଙ୍କର ଫିଲ୍ମ ମେକିଂ ବିଷୟରେ ଆପଣମାନଙ୍କୁ କହିବେ, ଯେତେବେଳେ ସେମାନେ ଭିନ୍ନକ୍ଷମ ଲୋକମାନଙ୍କ ଉପରେ ଫିଲ୍ମ ମେକିଂ ଆରମ୍ଭ କରିଥିଲେ, କ'ଣ ତାଙ୍କର ଅନୁଭୂତି ଥିଲା, କେମିତି ସେମାନେ ଆଗକୁ ଯାଇଥିଲେ। ଆଉ କାରଣ ଆମମାନଙ୍କର ଗୋଟେ ଚେଷ୍ଟା ଥିଲା ଯେ ଆମେ ଏଇ ଯୋଉ ଭିନ୍ନକ୍ଷମ ଲୋକମାନଙ୍କ ବିଷୟରେ ଯୋଉ ଆଲୋଚନା କରୁଛେ, ଆମ ଭିତରେ ଲିମିଟେଡ ନ ରଖିକି ଗୋଟେ ଅଲଗା ଲୋକମାନଙ୍କ ସାଙ୍ଗରେ ବି କରିବା ଦରକାର। ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ବୋଧହୁଏ ଆମେ ମାନେ ଯୋଉ ଚଳଚ୍ଚିତ୍ର ଉତ୍ସବ ଆରମ୍ଭ କରିଥିଲୁ ବ୍ୟାକ୍ ଇନ୍ 2011। ତ ଏବେ ବହୁତ ବର୍ଷ ହେଇଗଲାଣି, ପାଖାପାଖି 12 ବର୍ଷ ହେଲାଣି କାର୍ଯ୍ୟକ୍ରମ କରିକି। ତ ତା ଭିତରେ ଯେତେ ସବୁ ସେମାନେ ଫିଲ୍ମ କରିଛନ୍ତି, ସବୁ ଫିଲ୍ମ ଗୁଡ଼ିକ ଆମେ ଏଠି ସ୍କ୍ରିନିଂ କରିବୁ।